ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଶ୍ରୀମଦ୍ଭାଗବତ ପଞ୍ଚମସ୍କନ୍ଦ ନବମ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶୁଣ ହୋ ଅଭିମନ୍ୟୁ ବଳା, ଏମନ୍ତେ କେତେ ଦିନ ଗଲା, ବସଲେ ପତି ସେ ରାୟଣ ପୁତ୍ର କାମରେ ହୋଇ ସନ୍ନ। ଚଣ୍ଡୀର ସନ୍ତୋଷ କାରଣେ ସେ ନର ପଶୁ ସମ୍ପାରଣେ, ସେ ନର ପଶୁ କି ଗଲା ତା ଅନୁଚର ଯେ ଜାଣିଲା। ତାହାର ପଥ ଅନୁସାରେ ନାଇଁରେ ତାର ଅନୁଚରେ। ନିଶି ଅନ୍ଧାରେ ମହାତ୍ମା ଖୋଜନ୍ତି ନାନା ଦେଶ ଗ୍ରାମ। ନିଶି ଅନ୍ଧାର ମହାତ୍ମା ଖୋଜନ୍ତି ନାନା ଦେଶ ଗ୍ରାମ। ପଶୁ ନ ପାଇ ଅନୁଚରେ ନିରାଶ ହୋଇଲେ ଅନ୍ତରେ। ଗୃହକୁ କରନ୍ତେ ଗମନ ଦେଖିଲେ ବିପ୍ରଙ୍କ ନନ୍ଦନ। ଏ ଅନନ୍ତରେ ନୃପମଣି ଜଳର ପ୍ରଭାବ ନ ଜାଣି ବନ୍ଦନ କରି ତତକ୍ଷଣେ ସ୍ୱାମୀର କର୍ମ ସମ୍ପାଦନେ ଚଣ୍ଡିକା ଗୁହେ ପ୍ରବେଶିଲେ। ସ୍ୱାମୀକୁ ସମର୍ପଣ ଦେଲେ ସୁଗନ୍ଧ ଶୀତଳ ଜଳରେ ସ୍ନାନ କରାଇ ବିଧି ବିଧିରେ ଶୁଭ ନିର୍ମଳ ବସ୍ତ୍ରରେ ନାନା ଭୂଷଣେ ସେ ମଣ୍ଡିଲେ। ବିବିଧ ସାର ଲଭ୍ୟମାନ ତାହାଙ୍କୁ କରାଇ ଭୋଜନ। ସୁଗନ୍ଧର ପରି ପରି ମାଳାଏ କଣ୍ଠରେ ଲମ୍ବାଇ ମୃଦଙ୍ଗ ଶଙ୍ଖ କରସ୍ୱନ କରାଇ ତହିଁ ସ୍ତବ ଗାନ। ଏମନ୍ତେ ନାନା ବିଧିମତେ ସ୍ଥାପିଲେ ଦେବୀର ବ୍ରତେ। ବସଲେ ପତି ଅନ୍ତରେ ତୀକ୍ଷ୍ଣ ଖଡ଼ଗ ଘେନି କରେ ତାହାର ରୁଧିର ସେ ଦେଇ ଦେବୀ ସନ୍ତୋଷ ହେବା ପାଇଁ। ଏମନ୍ତେ ଶୁଣ ହେ ରାଜନ, ବସଲେ ହୋଇ ମତି ଭ୍ରମ ଧନ ସମ୍ପଦେ ମୋର ଭାଇ ଧର୍ମ ଅଧର୍ମ ନ ବିଚାରି। ଈଶ୍ୱର ଅଂଶ ନ ଲଢ଼େ ହିଂସା କରଇ ଯେ ତାହାରେ। ଦାରୁଣ କର୍ମ ଏହାଙ୍କର ଅତି କ୍ଷୋଭିବ କୁମାର। ବିଷ୍ଣୁର କଳାବନ୍ତ ସେହି ତାହାଙ୍କୁ କରନ୍ତି ନେଇ। ଯେ ସର୍ବଭୂତେ ସମଚିତ୍ତେ ବିଷ୍ଣୁ ଜପଇ ଅବିରତେ ତାହାକୁ ପଶୁ ଏ ବିଚାରି ନିକଟେ ହୋଇ ଖଡ଼ଗ ଧରି। ଏଥୁ ଅନ୍ତରେ ପରୀକ୍ଷିତ ବ୍ରାହ୍ମଣ ତେଜେ ଉପମିତ। ସୁନାରୀ କଳାର ନୃସିଂହ ତେନ କରଜ ଦେବୀ ଦେହ। ତତ୍କ୍ଷଣେ ଉଚ୍ଚାଟ ସେ ହୋଇ ଉଠିଲା ଅତି ତେଜ ବହି। ଶ୍ରୀଦେବୀ ଚଣ୍ଡା ବଧ କରେ ଅତ୍ୟନ୍ତ ତେଜରେ ଫୁଲରେ। ନେତ୍ର ଭୃକୁଟି ଯୋଗେ ତାର ଗର୍ଜନ ଦିଶେ ଭୟଙ୍କର। ଦନ୍ତ ଦିଶଇ ଯେ କଳାର ଅରୁଣ ନୟନ ଯୁଗଳ। ଅଟ୍ଟହାସରେ ଗରସ୍ୱନ ପୂର୍ଣ୍ଣ ହୋଇ ଶ୍ରୀଦେବୀ ମନ ଧାଇଲେ ଅତି ଶୀଘ୍ରତରେ ପାପିଷ୍ଠମାନଙ୍କ ଉପରେ। ତାହାଙ୍କ ହସ୍ତ ଖଡ଼ଗ ଘେନି ଶୁଣ ପରୀକ୍ଷ ନୃପମଣି ଶାଣିତ ଅତି ତୀକ୍ଷ୍ଣ ଧାର ଛେଦିଲେ ତାହାଙ୍କ ଶିର। ପରମ ସନ୍ତୋଷ ସେ ହୋଇ ଆପଣା ଗଣ ସଙ୍ଗେ ନେଇ ରୁଧିର ସୁରା କରି ପାନ ଭଲେ ହୋଇଲେ ମନସନ୍ନ। ଦେବୀର ଯେତେ ପରିସର ଆନନ୍ଦେ କହି ଗୀତ ନାଦ ପୁସ୍ତକମାନ ଗ୍ରନ୍ଥ କରି ହରଷେ ବଜାନ୍ତେ ବିହରି। ଶୁଣ ରାଜନ ସାବଧାନେ ଯେତେ ବଂଶର ପାପୀ ଜନେ ସାରଙ୍କୁ କରେ ବରମାର ଆପଣ ନାଶିବେ ସମ୍ବର। ବିଷ୍ଣୁ ଭକତ ଯେତେ ନରେ ଦୟା କରନ୍ତି ସର୍ବଠାରେ।
ବୈରାଗ୍ୟ ହିଂସା ଦୂରେ ଦେବି ସେ ପାଦ ପଦ ଯୁଗେ ଭଇ। ପରମହଂସ ଭାଗବତ ତାହାକୁ ରଖନ୍ତି ଅନନ୍ତ। କହେ ଦାସ ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ପ୍ରଭୁର ପାଦ ପଦ ତଳେ ମୋ ମନ ରହିବ ନିଶ୍ଚୟ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଜଡ଼ ଭରତ ଚରିତ ନାମେ ନବମ ଅଧ୍ୟାୟ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।